ହାଇ ଗାଇଜ୍, ଆଜି ପଣା ସଂକ୍ରାନ୍ତି, ଶୁକ୍ରବାର। ତ ଏବେ ଯିବା ମନ୍ଦିର। ସକାଳୁ ସକାଳୁ ମନ୍ଦିର ଦର୍ଶନ କରିବା। ଆଜି ପଣା ସଂକ୍ରାନ୍ତି ମନ୍ଦିର ଦର୍ଶନ କରାଯାଏ। ଆଜି ଗୋଟେ ବଢ଼ିଆ ଦିନଟା, ତ ମନ୍ଦିର ଯିବା, ଦର୍ଶନ କରିବା। ଆମ ସାଥିରେ ଗୋଟେ ସାଙ୍ଗ ବି ଯିବ ମୋର, ତ ଆମେ ଦୁଇ ଜଣ ମିଶିକି ମନ୍ଦିର ଦର୍ଶନ ଯିବୁ ଆଜି। ତ ହେଇଥିଲା ସବୁ ସାଙ୍ଗମାନେ ଆସିବେ, ଯିବା। ଆଜି ସେମାନେ ଆସିପାରିଲେନି କିଛି କାରଣରେ, ତ ଆଜି ଆଉ ଜଣେ ସାଙ୍ଗ ଅଛି, ତା ସହିତ ଯିବା। ଗାଇଜ୍, ମୁଁ ଏବେ ମାସ୍କ ଆଉ ହେଲମେଟ୍ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା। ସାଙ୍ଗ, ଆମେ ମିଶିକି ଯିବୁ।
ହାଏ।
ଯିବା ତ?
ହଁ, ଚାଲ।
କେଉଁ ମନ୍ଦିର ଯିବା?
ହନୁମାନ ମନ୍ଦିର।
ମାନେ ସବୁ ଜାଗାଟା ଚାଳିବ?
ଖାନନଗର।
ଖାନନଗର ନା? ପଞ୍ଚମୁଖୀ ହନୁମାନ ନା?
ହଁ।
ହଁ, ଚାଲ ଯିବା ଆଉ। ସୋ ଗାଇଜ୍, ଆମେ ପହଞ୍ଚି ଯାଉଛୁ ମନ୍ଦିରରେ। ଏଇଟା ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିର ନା? ଏଇଟା ତ ଏଣ୍ଟ୍ରି ନା? ଆଗରେ ମନ୍ଦିର ଅଛି, ଏଇଠି ଏପଟେ ପାର୍କିଂ, ବହୁତ ଦୂରରେ ପାର୍କିଂ। ଏଇଟା ଅଛି ମନ୍ଦିରରେ ଏଣ୍ଟ୍ରି। କେତେ ବଢ଼ିଆ ସଜା ହେଇଛି ଦେଖନ୍ତୁ। ରାତିରେ ଲାଇଟ୍ ଗୁଡ଼ା ଲାଗିବ ନା? ଏ ଦିନରେ ଦେଖାଯାଉନି, ରାତିରେ ବଢ଼ିଆ ଲାଇଟ୍ ଲାଗିବ। ଗୋଟେ ବହୁତ ଲୋକ ଆସୁଛନ୍ତି ଆଜି। ତ ଗାଇଜ୍, ଆପଣଙ୍କୁ ମନ୍ଦିରଟା ବୁଲିକି ଦେଖେଇ ପାରିଲିନି ଆଜି, କାରଣ ବହୁତ ଖରା ବି ହେଉଥିଲା ଆଉ ଲୋକ ବି ବହୁତ ଆସିକି ଭିଡ଼ କରୁଥିଲେ। ତ ଏତେ ଭିଡ଼ରେ ବି କ୍ୟାମେରା ଧରିକି ରହିବା ମାନେ ଠିକ୍ ଲାଗିଲାନି, କ'ଣ କେତେବେଳେ ହେଇପାରେ, ତ ସେଥିପାଇଁ ମନ୍ଦିର ଦେଖେଇ ପାରିଲିନି। ଆଉ ଗୋଟେ କେବେ ଯିବା, ଆପଣଙ୍କୁ ସେ ମନ୍ଦିର ବଢ଼ିଆ ସେ ଦେଖେଇବି ବୁଲେଇକି। ପଞ୍ଚମୁଖୀ ହନୁମାନ ଅଛନ୍ତି, ବଢ଼ିଆ ଲାଗିଲା। ତ ଗାଇଜ୍, ଆମ ଦର୍ଶନ ସରିଯାଇଛି ନା? ଏବେ ଯିବା ଖାଇବା କ'ଣ, ଭୋକ ହେଲାଣି ଜୋରସେ। ତ ମନ୍ଦିର ଦର୍ଶନ ସରିଯାଇଛି, ଏବେ ଯିବା ଆଉ। ଗାଇଜ୍, ଆମେ ଖାଇବା ସରିଯାଇଛି, ଏବେ ଟିକେ ପିଉଛି, ପିଇକି ଯିବା। ତ ଗାଇଜ୍, ଆମର ଆମର ଖିଆପିଆ ସରିଲା, ତ ଏବେ ଯିବା ଘରକୁ।
ଗରମ ବହୁତ ଜୋରେ ହେଉଛି।
ବହୁତ ଟାଇମ୍ ଏଇଟା ହେଲାଣି, ଟାଇମ୍ ହେଲାଣି 11ଟା।
11ଟା ବାଜିବ।
ତ ଏବେ ଯିବା ଘରକୁ ଆଉ ନା?
ହଁ।
ଖରା ହେଲାଣି। ତ ଗାଇଜ୍, ମୁଁ ଏବେ ମୋ ସାଙ୍ଗକୁ ଘରେ ଛାଡ଼ି ଦେଇକି ଆସିଲି। ଏବେ ଆମେ ଘରକୁ ଯିବା। 11:30 ହେଲାଣି, ବହୁତ ଖରା ବଢ଼ିଲାଣି, ତ ମୁଁ ଚାହୁଁନି ଯେ ଆଉ ବାହାରେ ରହିବା। ହାତ ଗୁଡ଼ା ସବୁ କଳା କଳା ହେଇଗଲାଣି, ତ ବାହାରକୁ ଏବେ ଘରକୁ ଯିବା ଆଉ। ହାଇ ଗାଇଜ୍, ତ ମୁଁ ଆସି ଘରେ ପହଞ୍ଚିଯାଇଛି ଏବେ। ତ ଆଜି ବହୁତ ବୁଲାବୁଲି ହେଇଛି, ଖରା ବି ବହୁତ ହେଉଥିଲା। ଆଜି ପଣା ବି ବାହାରେ ପିଆ ହେଲା, ଖାଇ ବି ପଳେଇ ଆସିଥିଲି ବାହାରେ। ତ ଆଜି ଆଉ ଇଚ୍ଛା ହେଲାନି ଘରେ ଖାଇବା ପାଇଁ, ଖାଇ ଦେଇଛି ବାହାରେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Take care, bye bye.